ଗଛ ଉପରେ ବସିଥିବା ପକ୍ଷୀ ଶାଖା ଭାଙ୍ଗିବାକୁ କେବେ ଭୟ କରେ ନାହିଁ, କାରଣ ତାଙ୍କ ବିଶ୍ୱାସ ଶାଖା ଉପରେ ନୁହେଁ, ବରଂ ନିଜ ଡେଣା ଉପରେ ଥାଏ। ସର୍ବଦା ନିଜ ଉପରେ ବିଶ୍ୱାସ କର। ସତ୍ୟକୁ ଯେତେ ଦବାଇବାକୁ ଚେଷ୍ଟା କଲେ ମଧ୍ୟ ତାହା ସାମ୍ନାକୁ ବାହାରି ପଡ଼େ। ସଂସାରରେ ଖୁବ୍ କମ୍ ପ୍ରାଣୀ ଅଛନ୍ତି ଯାହାର ଭିତର ବାହାର ସମାନ, ନଚେତ୍ ସବୁ ଅଲଗା ଅଲଗା। ଆଶା ଦୁଃଖର କାରଣ ହୋଇଥାଏ। ଯଦି ଆମେ ସେହି ଆଶାଠାରୁ ମୁକ୍ତି ପାଇପାରିବା, ତେବେ ଦୁଃଖରୁ ଦୂର ହୋଇପାରିବା। କଠିନ ପରିଶ୍ରମ ବିନା ଦୁନିଆରେ କିଛି ମିଳେ ନାହିଁ। ତୁମେ ବାହାରକୁ ଆସିବା ପରେ ସୂର୍ଯ୍ୟଙ୍କ କିରଣ ପଡ଼ିଲେ ହିଁ ତୁମର ଛାୟା ପାଇବ। ଖୁସି ଦୁନିଆର ସର୍ବୋତ୍ତମ ଔଷଧ। ତେଣୁ ନିଜେ ମଧ୍ୟ ଖୁସି ହୁଅ ଏବଂ ଅନ୍ୟମାନଙ୍କ ସହିତ ଖୁସି ବାଣ୍ଟ। ପ୍ରସନ୍ନତା ଏକ ପୂର୍ବ ନିର୍ମିତ ଯାଦୁ ନୁହେଁ, ଏହା ତୁମର ନିଜ କର୍ମରୁ ଆସିଥାଏ। ଆପଣ ଯାହା ବିଶ୍ୱାସ କରନ୍ତି, ସେଥିରେ ମନ ପ୍ରାଣ ଦେଇ କାର୍ଯ୍ୟ କରନ୍ତୁ, ଫଳାଫଳ ଆଶ୍ଚର୍ଯ୍ୟଜନକ ହେବ। ତୁମର ହସ ସହିତ ଦୁନିଆକୁ ପରିବର୍ତ୍ତନ କର, ଦୁନିଆରୁ ତୁମର ହସକୁ ପରିବର୍ତ୍ତନ କର ନାହିଁ। ଯଦି ତୁମେ ସକାରାତ୍ମକ ଲୋକମାନଙ୍କ ଦ୍ୱାରା ଘେରି ହୋଇ ରହିଛ, ହୃଦୟଙ୍ଗମ ହେବ ଯେ ସବୁକିଛି ସମ୍ଭବ ଅଟେ।